ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆଜି ମୁଁ ଟିକେ ବହୁତ ଖୁସି ଅଛି, କାହିଁକି ନା ମୋର 1000 ସବସ୍କ୍ରାଇବର ହେଇଯାଇଛନ୍ତି। ଯାଉ ଏକା ମେହନତ କରିବା ପରେ ମୋର 1000 ସବସ୍କ୍ରାଇବର ହେଇଛନ୍ତି। ତ ଏମିତି ଭଲ ପାଇବାଟା ଥାଉ। ତ ତା ଭିତରେ ବି କିଛି ମୋର ଆହୁରି ଗୋଟେ କାମ ଅଛି, ଯେହେତୁ ମୋର ଏବେ ପାର୍ଲର କାମ ଚାଲିଛି, ତ ସେଠି ଟିକେ ମୋତେ ସମୟ ଦେବା ପାଇଁ ପଡ଼ୁଛି। ତ ଏପଟେ ବି ସମୟ ଦେବାକୁ ପଡ଼ୁଛି। ଏବେ ଟାଇମ୍ ଆସିକି 8ଟା ବାଜିଲାଣି, ତଥାପି ମୋର ସବୁ କାମ ସାରିକି ଯାଇ ସେଠି ରହିବା ପାଇଁ ପଡ଼ିବ, କାହିଁକି ନା ଏବେ କେହି ସେଠି ରହିବେନି। ମୋ ହଜବେଣ୍ଡ ତାଙ୍କର ପଳେଇଯିବେ ତାଙ୍କ କାମରେ, ତ ମୋତେ ଟିକେ ରହିବା ପାଇଁ ପଡ଼ିବ। ଯେହେତୁ ମୋର ସେଇଟା ସେ କାମ ହେଉଛି, ସେଠି ମୋତେ ରହିବା ପାଇଁ ପଡ଼ିବ। ତ ତା ଭିତରେ ରୋଷେଇ କାମଟା ଜଲ୍ଦି ଜଲ୍ଦି ସାରିଦେଇ ହେଲେ ଯାଇ ସେ ମିସ୍ତ୍ରୀ ପାଖରେ ବସିବା ପାଇଁ ଟିକେ ପଡ଼ିବ। ତ ମୁଁ ଦୋକାନ ଗଲେ ଯାଇ ଦେଖେଇବି କେମିତି କ'ଣ ଆମର ଏବେ ସବୁ ତିଆରି ହେଉଛି। ତ ଆଜି ଭିତରେ ସେ କାମ ସରିଯିବ ସବୁ, ତ ମୁଁ ସେଇଟା ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଯିବା ଦେଖିବା। ଆମର ଖାଲି ଏଠି ପରିବା ଚାଷ ହେଉଛି, କେତିକି ପରିବା ଆଣିଲେଣି, କିନ୍ତୁ ପରିବା ଗୁଡ଼ା ଖାଲି ଶୁଖୁଛି। ଦୁଇ ଜଣ ଲୋକ ଖାଇବୁ, ଦେଖିଲା ବେଳକୁ କେତେ କେତେ ପରିବା ସବୁ ନେଇକି ଆସିଯାଇଛନ୍ତି। ଲାଷ୍ଟକୁ ମୁଁ ଏଇଠି ହିଁ ବେପାର କରିବି। ତ ଦେଖିପାରୁଥିବେ, ମୋର ତ ଦୋକାନ କାମ ବି ସରି ଆସିଲାଣି। ତ ଆଉ କିଛିଟା ଅଛି, ତ ବାକି ସେଇ କିଛିଟା ସରିଲା ପରେ ଯାଇକି ଦୋକାନଟା ଓପନିଂ ହେବ। ତ ତାପରେ ମୋର ବି ଆଡ଼େ ସବୁ କିଛି କାମ ସାରି ଦେଉଛି, କିଛିଟା ବାକି ଅଛି। ତ ଜିନିଷପତ୍ର କିଛି ଆସିବ, କିଛି ଆସିଲା ପରେ ବି ଆହୁରି ବି କିଛି ଫିନିସିଂ କାମ ହେଇନି। ତ ଖାଲି ଯାହା ପ୍ରାୟ କାମଟା ହେଇଯାଇଛି। ତାପରେ ୱାରିଂ କାମଟା କାଲି ସରିଲା। ତାପରେ ଅଛି ବହୁତ କିଛି ଆହୁରି ଅଛି। ତ ସେଥିପାଇଁ ଯେଉଁ ଯେତିକି ଏଇନେ ମୁଁ କରିଛି, ମାନେ ଦୋକାନଟା ଆରମ୍ଭ ହେଇଛି, ତ ସେଇ ସେଥିପାଇଁ ମୁଁ ଭିଡ଼ିଓରେ ସୁଟ୍ କରିଛି। ଦେଖିପାରୁଥିବେ ସେମିତି। ତ ଆଉ କ'ଣ କରିବି, ଛୋଟ ବ୍ଲଗ୍ଟେ ବନେଇଛି। ଫାଇନାଲ୍ ମୋ ଦୋକାନ କାମ ଏବେ ମିସ୍ତ୍ରୀ ଗଲେ, ତ ଆସିକି ଟିକେ ମୁଁ ଏଇନେ ଦୋକାନ, ଆମ ଦୋକାନରେ ମୁଁ ବସିଛି। ବହୁତ ଜୋରେ ବି ଆଜି ଗରମ ହେଉଛି। ଦେଖିବା ଦୋକାନ କାମ କେତେ ଦିନ ଲାଗିଯାଉଛି। ତ ପୁରା ଫିନିସିଂ କାମ ସରିଲା ପରେ ମୁଁ ଆପଣଙ୍କୁ ପୁଣି ଦେଖେଇବି। ଯାଉଛି ଏବେ ରାତି ବି ଛୋଟ ବ୍ଲଗ୍ଟେ ବନେଇଛି, ଆଉ ଯାଇକି ଖାଇବାକୁ କରିବା ଏବେ। ମିସ୍ତ୍ରୀ ତ ଏବେ ଗଲେ। ଆଉ ରହୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ।